ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ନାଗ ଚତୁର୍ଥୀ, ଶ୍ରାବଣ କୃଷ୍ଣ ଚତୁର୍ଥୀ, ନାଗ ଚତୁର୍ଥୀ। ପଞ୍ଚମୀକୁ ନାଗପଞ୍ଚମୀ କୁହାଯାଏ। ଏ ଦୁଇଟା ହେଉଛି, କାଲି ଅଛି ନାଗପଞ୍ଚମୀ, ମନସା ପଞ୍ଚମୀ ଅଛି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପର ପୂଜା ପାଇଁକି ବହୁତ ଶ୍ରେଷ୍ଠ ଫଳ ଦେଇଥାଏ ଏ ଶ୍ରାବଣ ମାସର ରୁଦ୍ରାଭିଷେକ, କାଳସର୍ପ ପୂଜା। ଆପଣ ଆଜି କାଳସର୍ପ ପୂଜା କରିପାରିବେ, କାଲି ମଧ୍ୟ କାଳସର୍ପ ପୂଜା ବି କରିପାରିବେ। ଆଜି କାଲି ଆସିଯାଉଛି ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ରାହୁଙ୍କ ନକ୍ଷତ୍ର। ଆଜି ବହୁତ ଭଲ ଯୋଗ ଅଛି, ପ୍ରୀତି ଯୋଗ ଅଛି ଆଜି। କାଲି ବି ସେମିତି ଆୟୁଷ୍ମାନ ଯୋଗ, ସୌଭାଗ୍ୟ ଯୋଗ, ପ୍ରୀତି ଯୋଗ ଏସବୁ ଅଛି। ଏଣୁ କାଳସର୍ପ ପୂଜା ଆପଣ ନାଗ ଚତୁର୍ଥୀ ଅଛି ଆଜି, ସ୍ପେଶାଲି କାଳସର୍ପ ପୂଜା କରନ୍ତୁ। ବଡ଼ ଆକାରରେ ହେଉ, ଛୋଟ ଆକାରରେ ହେଉ, ଯେମିତି ବି ହେଉ, ଭଗବାନଙ୍କୁ ଭକ୍ତିରେ ପୂଜା କରାଯାଇଥାଏ। ଭକ୍ତିର କୌଣସି ସୀମା ନାହିଁ, ଛୋଟ ବଡ଼ କିଛି ନଥାଏ, ମୁହୂର୍ତ୍ତ କିଛି ନଥାଏ। ଆଜି ଶ୍ରଦ୍ଧାର ସହିତ ବହୁତ ସୁନ୍ଦର ଭାବରେ ମହାଦେବଙ୍କୁ ନିଜର ଶୁଭ ଅନୁସାରେ ଧାତୁର ସର୍ପ ଦେଇପାରିବେ, ନହେଲେ ମାଟିର, ରୂପାର, ତମ୍ବାର, ପିତ୍ତଳ, ଲୁହା କୌଣସିର ବି ବନେଇକି ହୁଙ୍କା ମାଟିରେ ବି କରିକି ଯୋଡ଼ି ସର୍ପ ମହାଦେବଙ୍କୁ ଅର୍ପଣ କରିବେ, ପଇଡ଼ ଅର୍ପଣ କରିବେ, ଚନ୍ଦନ, ଗଙ୍ଗାଜଳ, ବେଲପତ୍ର ଏସବୁ ଅର୍ପଣ କରି ନାଁ ଗୋତ୍ରରେ ପୂଜା କରିକି ଆପଣ ଆଜି ମହାଦେବଙ୍କୁ ଅର୍ପଣ କରାଯାଇଥାଏ, ପୂଜା କରାଥାଏ। ଆଉ ଆପଣ 2 ଦିନ ଚେଷ୍ଟା କରିବେ ମନ୍ଦିରରେ ରଖିବାକୁ। ଯଦି ମନ୍ଦିର ବାଲା ନ ରଖିଦେଲେ ମନ୍ଦିର ବେଢ଼ାରେ କେଉଁଠି ରଖିବେ। ଚତୁର୍ଥୀ ପଞ୍ଚମୀ ମହାଦେବଙ୍କ ପାଖରେ ସର୍ପ ରୁହନ୍ତି ଶାନ୍ତିରେ। ତାପରେ ଆପଣ ତାକୁ ବିସର୍ଜନ କରିଦେବେ, ଷଷ୍ଠୀ ଦିନ ବିସର୍ଜନ କରିଦେବେ। କେବେ କେବେ କିଛି ଶାସ୍ତ୍ରରେ ଅଛି ସେଇଦିନ ହିଁ ବିସର୍ଜନ କରିବା କଥା, କିଛି ଅଛି ଆପଣ ପଞ୍ଚମୀ ଚତୁର୍ଥୀ ନାଗ ଭଗବାନ ମହାଦେବଙ୍କ ପାଖରେ ରହିଲେ ସନ୍ତୁଷ୍ଟ ଥାନ୍ତି। ତେଣୁ ଯେଉଁଟା ଯେମିତି ମନକୁ ଶ୍ରଦ୍ଧା ଆସୁଛି ସେମିତି ବି କରିପାରିବେ, ଶ୍ରଦ୍ଧାର କିଛି ନାହିଁ, ମୁଁ ସବୁବେଳେ କହେ। ଆଉ ଆପଣ ଏଥରକ ଟ୍ରାଏ କରନ୍ତୁ 2 ଦିନ ପୁରା ଚତୁର୍ଥୀ ପଞ୍ଚମୀ। ଯଦି ପଞ୍ଚମୀରେ କରୁଛନ୍ତି, ପଞ୍ଚମୀ ଦିନ ରଖି ସକାଳୁ ଷଷ୍ଠୀରେ ପାଣିରେ ବିସର୍ଜନ କରିଦେବେ। ଆଜି ଯଦି ଏଇସବୁ କିଛି ବି କରିପାରୁନାହାନ୍ତି, ଧ୍ୟାନ କରିବେ, ସର୍ପସୂକ୍ତମ, ନବନାଗ ସ୍ତୋତ୍ରମ, ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆକୁ ମଧ୍ୟ ଆପଣ ଆଜି ସବୁ ଜପ କରିବେ ଆଉ ଶୁଣିବେ। 108 ଓಂ ନମ ଶିବାୟ, 108 ମହାମୃତ୍ୟୁଞ୍ଜୟ ଜପ କରିବେ। ସ୍ପେଶାଲି ଆଜି ମହାଦେବଙ୍କୁ ଯିଏ ପୂଜା କରନ୍ତି ଭକ୍ତିର ସହିତ, ସର୍ପଦେବତାଙ୍କ କୃପା ମିଳେ। ଓಂ ସର୍ପଦେବତାୟ ନମ ଏଇ ମନ୍ତ୍ରକୁ ଜପ କରିବେ। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ। ଆଉ ଗଣେଶ ଭଗବାନ ହେଉଛନ୍ତି ଚତୁର୍ଥୀର ମଧ୍ୟ କେତୁଙ୍କର। ଗଣେଶ ଭଗବାନ କେତୁ ଦେବଙ୍କର ଇଷ୍ଟ, ଏଣୁ କେତୁଙ୍କର ମଧ୍ୟ ଦିନ ହେଉଛି ଚତୁର୍ଥୀ ତିଥି। ପଞ୍ଚମୀ ତିଥି ହେଉଛି ନାଗ ଦେବତାଙ୍କର ମିଳିଛି ଏଇ ତିଥି। ପଞ୍ଚମୀ ତିଥି ମା ସରସ୍ୱତୀଙ୍କର ତିଥି ମଧ୍ୟ କୁହାଯାଏ। ଏଠୁ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ, ଚତୁର୍ଥୀ ତିଥିରେ ଗଣେଶଙ୍କୁ ପୂଜା କଲେ କାଳସର୍ପ ଯୋଗ ଯେଉଁମାନଙ୍କର ଅଛି ବି ସେମାନଙ୍କ ପାଇଁକି କିଛି ଶୁଭପ୍ରଦ ହେବ। ଏଠୁ ଚତୁର୍ଥୀ ପଞ୍ଚମୀ ଏଇ ବୋଥ ହେଉଛି ଶ୍ରାବଣ ମାସ କୁହାଯାଏ। ଶ୍ରାବଣ ମାସ ଏବେ ମଳ ମାସ ବି ଆସୁଛି, ମଳ ମାସକୁ ପୁରୁଷୋତ୍ତମ ମାସ ବି କୁହାଯାଏ। ଏ ଶ୍ରାବଣ ମାସ ସାରା ଯେତେ ଆସୁଛି ଚତୁର୍ଥୀ ପଞ୍ଚମୀ, ଶନିବାର, ବୁଧବାର, ଏଇ ଦିନରେ ଯଦି ଆପଣ କାଳସର୍ପ ମନ୍ତ୍ର ଜପ କରିବେ, ସର୍ପସୂକ୍ତ ପାଠ କରିବେ, ମହାଦେବଙ୍କୁ ସର୍ପ ପୂଜା କରିକି, ଗଣେଶଙ୍କ ପାଖରେ ମଧ୍ୟ ସର୍ପ ପୂଜା କରିକି ଆପଣ ପାଣିରେ ବିସର୍ଜନ କରିବେ, ଗଣେଶ ଯନ୍ତ୍ର ସର୍ପ ଯନ୍ତ୍ରକୁ ପୂଜା କରିବେ, ଆପଣଙ୍କ ଲାଇଫରେ ଯେଉଁ ସବୁ ବାଧା ବିଘ୍ନ ଆସୁଛି ବହୁତ ଦୂର ହେବ। 6 ଜୁଲାଇ ଥର୍ସଡେ, ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 16ରୁ 6ଟା 9, 9ଟା 40ରୁ 11ଟା 25, ସନ୍ଧ୍ୟା 7ଟା 9ରୁ 9ଟା 20। ଆଜିର ରାହୁକାଳ ଦିନ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, ବାରବେଳା 4ଟା 47ରୁ 6ଟା 27। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ କି ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କର୍ମ ଉପରେ ଧ୍ୟାନ ଦିଅନ୍ତୁ, ବହୁତ କାମ କରନ୍ତୁ, ବ୍ୟସ୍ତ ରହିବେ ଆଜି ମଧ୍ୟ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଅପରଚ୍ୟୁନିଟି ମିଳିବ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣ କିଛି ଷ୍ଟେପ୍ ନେଇପାରିବେ। ତା ସହିତ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଲାଇଟ୍ କଲର୍ ୟେଲୋ ଡ୍ରେସ୍ ପିନ୍ଧନ୍ତୁ, ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ସପୋର୍ଟ ମିଳିଯିବ, ସେଥିପାଇଁକି ହିଁ କହୁଛି, ଆପଣ ଆଜି ଯେଉଁ କାମକୁ ଚାହୁଁଛନ୍ତି ଫୋର୍ସଫୁଲି କରିନିଅନ୍ତୁ, କାମ କିଛି ଆଗେଇ ଯିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର ଅଫିସର କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ କିଛି ଉଚ୍ଚ କାମ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଷ୍ଟେପ୍ ନେଇପାରିବେ। ତା ସହିତ କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଧର୍ମ କାମ ହେଇପାରେ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଚାହୁଁଛନ୍ତି, ଆପଣଙ୍କର ଆଜି କିଛି ଆନନ୍ଦ, ଖୁସି, ବ୍ଲେସ୍ ଏସବୁ ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ମଥାରେ ଆଜି କେଶର ତିଲକ ନହେଲେ କ୍ଷୀର ହଳଦୀର ଟୀକା ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ବହୁତ କିଛି ଜାଣିବାକୁ ମିଳିବ। ଫାଦରଙ୍କର କିମ୍ବା ଘରର କୌଣସିଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। କିଛି କଥାରେ ଆଜି, କିଛି କାମରେ ଆଜି ବହୁତ ଗୁରୁତ୍ୱ ଦେବେ। ଫାଇନାନ୍ସ ରିଲେଟେଡ଼୍ ଅବଶ୍ୟ କିଛି ଆପଣଙ୍କୁ ହେଲ୍ପ ମିଳିବ, କିନ୍ତୁ ଏଇ ଦିଗରେ ଆଜି କିଛି ନେଗେଟିଭ୍ ଥଟ୍ସ ଆସିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଖୁସି ରହିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ କି ବହୁତ ସରପ୍ରାଇଜ୍ ଅଛି। ଅନନୋନ୍ ଲୋକ ସହିତ ନୋନ୍ ହେବେ। ଯାତ୍ରାରୁ ଲାଭ ମିଳିବ। ଆଜି କିଛି ନା କିଛି ଆପଣଙ୍କ ସହିତ ଭଲ ହେବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଂହ ରାଶି, ଆଜି ମୁଣ୍ଡ ବିନ୍ଧେଇ ଦେବେ ଅତି କ୍ଲୋଜ୍ ପର୍ସନ୍, ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ ଅର୍ ଆପଣଙ୍କର ସନ୍ତାନ ବି ହୁଅନ୍ତୁ। କ୍ୟାରିୟରକୁ ନେଇକି କିମ୍ବା ଆପଣଙ୍କର ଗାଡ଼ିକୁ ନେଇକି କିଛି ଆଜି ଟେନସନ୍ ଆସିବ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ମାଇଣ୍ଡ ଫ୍ରେଶ୍ ରହିବ, ଖୁସି ବି ଆଜି ମିଳିବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପିଲାମାନଙ୍କୁ ନେଇକି, ଲଭ୍ ୱାନ୍କୁ ନେଇକି, ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର କିଛି କାମ ଭଲରେ ହେଇଯିବ। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ ଅଛନ୍ତି ଫିଲ୍ଡରେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ସ୍ପେଶାଲ କାମରେ, ପର୍ଟିକୁଲାର ଏଇ କାମରେ ପୁରା ଫୁଲ୍ ଏନର୍ଜି ଦେବେ। ଖାଇବା ପିଇବା ଦାୟିତ୍ୱ ନେବେ। କିଛି ନିଜର ପର୍ସନାଲ କାମ ଗ୍ରୋଥ୍ ପାଇଁକି ଟାଇମ୍ ଦେବେ। ଆଜି ବହୁତ ସ୍ପେସିଫିକ୍ କାମକୁ ନେଇକି ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ମିଟିଂ ସକ୍ସେସ୍ ହେବ। କୌଣସି ଲୋକ ସହିତ ଡିସ୍କସନ୍ କଲେ କିଛି ଆପଣଙ୍କୁ ତା ଦେହରୁ କିଛି ନିର୍ଯାସ ମିଳିଯିବ। ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କୁ ଆଜି ମିଟିଂ ବି ସକ୍ସେସ୍ ହେବ। କାମ କିଛି ଆଜି ବହୁତ ଭଲରେ ହେଇଯିବ। ଆପଣ ଆଜି ଦୁଇ କାନରେ ଟିକେ ହଳଦୀର ଟୀକା ଲଗାନ୍ତୁ। ଧନୁ ରାଶି, ଆଜି ଆପଣ ଚିଟ୍ କରିପାରନ୍ତି କିମ୍ବା ଚିଟ୍ରେ ପଡ଼ିପାରନ୍ତି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିବେ, ଆପଣ ବି ଛାଡ଼ିବାର ନୁହନ୍ତି। ଆଜି କିଛି ବଚସା ହେବ, ଆର୍ଗୁମେଣ୍ଟ ହେବ, କଳି ଝଗଡ଼ା ହେଇପାରେ। ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ହେବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଦପଡ଼ରେ ଟାଇମ୍ ଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ନିଜର ପର୍ସନାଲ କାମର ଗ୍ରୋଥ୍ ହେବ। କିଛି ଉପହାର ମିଳିପାରେ, ଆଶୀର୍ବାଦ ପ୍ରାପ୍ତି ହେବ, ଗୁଡ୍ ୱିଶ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ଅଛି। ଆପଣ କୌଣସି କାମକୁ ଆଜି ପୁରା ଶୋ କରିବେ। ମୋତେ ଏଇଟାକୁ ଗୋଟେ କିଛି ଦେଖେଇକି ଆଉ ଗୋଟେ କିଛି ଆପଣଙ୍କୁ ଆଚିଭ୍ କରିନେବେ। ପ୍ରୋଜେକ୍ଟ ୱାର୍କ ବହୁତ ଭଲ ହେବ। ଆପଣ ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ।
କୁମ୍ଭ ରାଶି, ଆପଣଙ୍କୁ ଆଜି ଟିକେ ଯୋଗା ଏକ୍ସରସାଇଜ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି, କିଛି ସାମାନ ଡ୍ୟାମେଜ୍ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କିଛି ଯୋଗା ମେଡ଼ିଟେସନ୍ କରନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ନିଦର ଠିକ୍ ହେବ ନାହିଁ, ସେଥିପାଇଁ ହିଁ କହୁଛି ଯୋଗା ଏକ୍ସରସାଇଜ କରିନିଅନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ମନର କଥା ପୂରଣ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣଙ୍କୁ ଆଜି ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରିବେ। ନାଭିରେ ଆଜି ହଳଦୀ ଲଗାଇବେ। କିଛି ସମୟ ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରିପାରିବେ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଯଦି କିଛି ୟେଲୋ ଜିନିଷର ଉପହାର ବି ଦେଇପାରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।